ପୁରୀରେ ଇ ହୁଣ୍ଡି ସ୍ଥାପନ ପ୍ରସଙ୍ଗ, ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଇ ହୁଣ୍ଡି ସ୍ଥାପନ କରାଯିବ ନା ନାହିଁ ତାକୁ ନେଇ ପୂର୍ବରୁ ପ୍ରଶାସନ ତରଫରୁ ଷ୍ଟେଟ୍ ବ୍ୟାଙ୍କ ସହଯୋଗରେ ଇ ହୁଣ୍ଡି ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଆଜି ଏହାକୁ ବାତିଲ କରାଯାଇଛି। ଏସ୍ବିଆଇ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଶେଷ ମୁହୂର୍ତ୍ତରେ ଇ ହୁଣ୍ଡି ସ୍ଥାପନକୁ ବାତିଲ କରାଯାଇଛି। ତେବେ କାହିଁକି ବାତିଲ କରାଗଲା ଏନେଇ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ପୂର୍ବରୁ ଲିଙ୍ଗରାଜ ମନ୍ଦିରର ଇ ହୁଣ୍ଡି ସ୍ଥାପନ ସରିଥିବା ବେଳେ ରାଜ୍ୟର ଅନ୍ୟ ପ୍ରମୁଖ ମନ୍ଦିରରେ ମଧ୍ୟ ଇ ହୁଣ୍ଡି ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଛି। ପୁରୀରେ ଇ ହୁଣ୍ଡି ସ୍ଥାପନ ପ୍ରସଙ୍ଗ, ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଇ ହୁଣ୍ଡି ସ୍ଥାପନ କରାଯିବ ନା ନାହିଁ ତାକୁ ନେଇ ପୂର୍ବରୁ ପ୍ରଶାସନ ତରଫରୁ ଷ୍ଟେଟ୍ ବ୍ୟାଙ୍କ ସହଯୋଗରେ ଇ ହୁଣ୍ଡି ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଆଜି ଏହାକୁ ବାତିଲ କରାଯାଇଛି। ଏସ୍ବିଆଇ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଶେଷ ମୁହୂର୍ତ୍ତରେ ଇ ହୁଣ୍ଡି ସ୍ଥାପନକୁ ବାତିଲ କରାଯାଇଛି। ତେବେ କାହିଁକି ବାତିଲ କରାଗଲା ଏନେଇ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ପୂର୍ବରୁ ଲିଙ୍ଗରାଜ ମନ୍ଦିରର ଇ ହୁଣ୍ଡି ସ୍ଥାପନ ସରିଥିବା ବେଳେ ରାଜ୍ୟର ଅନ୍ୟ ପ୍ରମୁଖ ମନ୍ଦିରରେ ମଧ୍ୟ ଇ ହୁଣ୍ଡି ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଛି।